ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣାରେ ଝିଅର ମୃତ୍ୟୁ, ମା ପୁଅ ଗୁରୁତର। ଭୁବନେଶ୍ବର ପାତ୍ରପଡ଼ା ଛକରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ୮ ବର୍ଷ ଝିଅର ମୃତ୍ୟୁ ହୋଇଥିବା ବେଳେ ମା ପୁଅ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ମା, ଝିଅ ଓ ପୁଅ ମାମୁଁ ଘରୁ ଯାଇ ରାକ୍ଷୀ ବାନ୍ଧି ଘରକୁ ଫେରୁଥିଲେ। ରାସ୍ତା ପାର ହେଉଥିବା ସମୟରେ ଏକ ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଝିଅର ଦୁର୍ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖଣ୍ଡଗିରି ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି।
ଶୁଣେଇଲେ ଭଗବାନ ବି ଆଉ ଶୁଣିବାର ମୋର ଦରକାର ନାହିଁ। ମୋ ଝିଅକୁ ମତେ ଛଡେଇକି ନେଇଗଲା ସେ ତାର ଗାଡି। କିଛି ନିୟମ ନାହିଁ। ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ ଡ୍ୟୁଟି କରିକି ମତେ ମୋ ଫ୍ୟାମିଲିକି ସବୁବେଳେ କୁହେ। ନିଜେ ଫୋନ ଲାଇନରେ ଥିଲି, ମୁଁ କହିଲି ଦେଖିକି ଯିବ। କି ଭାଗ୍ୟ ଆଜି ମୋର ଉଜୁଡି ଗଲା। ମୋ ଝିଅ କୁଆଡେ ପଳେଇଲାଣି ଆଜ୍ଞା, ମତେ ଦେଖଉନାହାନ୍ତି। ମୋ ପୁଅ ବି ନାହିଁ, ମୋ ସ୍ତ୍ରୀ ବି ନାହିଁ ଆଜ୍ଞା।